କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ବାଲିପଦା ଗ୍ରାମରେ ମଙ୍ଗଳବାର ସନ୍ଧ୍ୟା ସମୟରେ ବାଲି ଟ୍ରାକ୍ଟର ଜବତ କରିବାକୁ ଯାଇ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଗାଁ ଲୋକମାନଙ୍କ ସଂଘବଦ୍ଧ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପୋଲିସ ଏ ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଧିରାମ ମାଝୀଙ୍କ ସମେତ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସନ୍ଧ୍ୟାରେ ୬ ଜଣ ଅଭିଯୁକ୍ତଙ୍କୁ ହାଟଡିହି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ମାତ୍ର ସେମାନଙ୍କ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଆନନ୍ଦପୁର ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଆଜି GR case 155/25, Nandipada PS case number 101/25 ଆଜି ଅନରେବୁଲ JMFC କୋର୍ଟ ହାଟଡିହି କୋର୍ଟରେ ଆଜି ମୁଦଲାମାନଙ୍କୁ ଫରୱାର୍ଡ଼ କରାଗଲା। ଏଥିରେ ମେନ୍ ଆକ୍ୟୁଜ୍ ହେଲେ ବୁଦ୍ଧିରାମ ମାଝୀ ଏବଂ ଅନ୍ୟ ୫ ଜଣ ସହଯୋଗୀ। ପୋଲିସକୁ ଅତର୍କିତ ଆକ୍ରମଣ କଲେ, ଯାହାଫଳରେ ଗୋଟେ ଟ୍ରାକ୍ଟରକୁ, ନମ୍ବର ବିହୀନ ଟ୍ରାକ୍ଟର, ବାଲି ବୋଝେଇ ଟ୍ରାକ୍ଟରକୁ ପୋଲିସ ତାକୁ ଯେତେବେଳେ ଧରିବା ପାଇଁ ବସିଲା, ସେ ହାଇ ସ୍ପିଡ଼ରେ ସେ ଟ୍ରାକ୍ଟରଟି ପଳେଇଗଲା, ଯାହାଫଳରେ ତା ପଛେ ପଛେ ପୋଲିସ ଫଲୋ କଲା, ଯାହାଫଳରେ ସଂଘବଦ୍ଧ ଭାବରେ ଜମ୍ଭୀରା ଗାଁ ପାଖରେ ପୋଲିସକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ସେଥିରେ ପୋଲିସ ଆହତ ହେଲେ ଆଉ ଇଞ୍ଜୁର୍ଡ ହେଇକି ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଏବଂ ଅନ୍ୟ ଆକ୍ୟୁଜମାନଙ୍କୁ ଅନରେବଲ JMFC Saurabh ଶର୍ମାଙ୍କ କୋର୍ଟରେ ପ୍ରେଜେଣ୍ଟ କରାଗଲା। ସେମାନଙ୍କର ବେଲ୍ ନାକଚ କରାଗଲା ଏବଂ ସେମାନଙ୍କୁ ବିଚାର ବିଭାଗ ହାଜତକୁ ପଠାଗଲା।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news।